ବରିଷ୍ଠ ନାଗରିକଙ୍କ ସମସ୍ୟାର ସମାଧାନ ପାଇଁ ଥାନାରେ ବସିବ ବୈଠକ। ପ୍ରତି ରବିବାର ଅପରାହ୍ନ 4ଟାରୁ 5ଟା ପର୍ଯ୍ୟନ୍ତ ଥାନାରେ ବୈଠକ ବସିବା ନେଇ ସୂଚନା ଦେଇଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ଥାନା ଅଧିକାରୀଙ୍କ ପାଖରେ ବରିଷ୍ଠ ନାଗରିକ ତାଙ୍କର ସମସ୍ୟା କହିବେ ଏବଂ ଥାନା ଅଧିକାରୀ ଏହାର ସମାଧାନ କରିବେ। ବରିଷ୍ଠ ନାଗରିକ ନିଜ ସୁରକ୍ଷା ପାଇଁ ସିସିଟିଭି ଲଗାଇବେ। ନିଜ ଘରେ ରହୁଥିବା ଭଡ଼ାଟିଆ ଏବଂ କର୍ମଚାରୀଙ୍କ ସମ୍ପର୍କରେ ପୋଲିସକୁ ଅବଗତ କରାଇବେ ବୋଲି ସୂଚନା ଦେଇଛନ୍ତି ପୋଲିସ କମିଶନର। ବିଶ୍ୱ ହୃଦୟ ଦିବସ ଉପଲକ୍ଷେ ବରିଷ୍ଠ ନାଗରିକଙ୍କର ଏକ ହେଲ୍ଥ କ୍ୟାମ୍ପରେ ଏହି ସୂଚନା ଦେଇଛନ୍ତି ପୋଲିସ କମିଶନର।
ନମ୍ବର 2, ଗୋଟେ ଗ୍ରୁପ୍ ଅଫ୍ ପିପୁଲ୍ ବର୍ତ୍ତମାନ। ଆମେ ଆଜି ବରିଷ୍ଠ ନାଗରିକମାନଙ୍କୁ ଅନୁରୋଧ କରିଛୁ ଯେ ସେମାନେ ଆମର ଯେଉଁ ସହାୟତା ମୋବାଇଲ ଆପ୍ ଅଛି ବା ଆମର ସିଟିଜେନ୍ ପୋର୍ଟାଲ ଅଛି, ତା ଜରିଆରେ ନିଜର ଯାହାକୁ ଭଡ଼ା ଦେଉଛନ୍ତି ତାର ଭେରିଫିକେସନ୍ କରେଇ ନିଅନ୍ତୁ, ଯିଏ ତାଙ୍କ ଘରେ କାମ କରୁଛନ୍ତି ତାର ଭେରିଫିକେସନ୍ କରେଇ ନିଅନ୍ତୁ। ଏବଂ ଆମେ ଯେଉଁ ନୂଆ SOS ବ୍ୟବସ୍ଥାଟି କରିଛୁ, ଯାହାଦ୍ୱାରା ସେମାନେ ଜାଣିପାରିବେ ଟେଲିଫୋନ୍ ନମ୍ବର ଏବଂ କଥା ହେଇପାରିବେ, ସେଇଟା ସାଥିରେ ନିଜକୁ ଅଭ୍ୟସ୍ତ କରନ୍ତୁ। ତା ସାଥିରେ ସେଥିରେ ଆମେ ନିଷ୍ପତ୍ତି କଲୁ, ଯେହେତୁ ସେମାନଙ୍କର ବିଭିନ୍ନ ସମସ୍ୟା ରହୁଛି, ପ୍ରତ୍ୟେକ ରବିବାର ଅପରାହ୍ନ 4ଟାରୁ 5ଟା ଯାଏଁ ଆମ ପୋଲିସ କର୍ମଚାରୀ ଉପସ୍ଥିତ ରହିବେ। ତାଙ୍କର ଯେଉଁ ପ୍ରତିନିଧିମାନେ ଅଛନ୍ତି, ସେତେବେଳେ ଯାଇକରି ତାଙ୍କ ସାଥିରେ ଆଲୋଚନା କରି ନିଜର ସମସ୍ୟାର ସମାଧାନ କରିବେ।
ଏଇଟା ବେସିକାଲି ଥାନା ସହିତ ସେମାନଙ୍କର ଯେମିତି ଗୋଟେ ରେଗୁଲାର ଇଣ୍ଟରାକ୍ସନ୍ ହେବ ଏବଂ ତାଙ୍କର ମତାମତର ଆଦାନ ପ୍ରଦାନ ତଥା ତାଙ୍କ କୌଣସି ଯଦି ଅଭିଯୋଗ ଥିବ, ସେଟା ମଧ୍ୟ ଶୁଣାଯାଇପାରିବ। ଆଜି ସହାୟତା ଆପ୍ ସେମାନଙ୍କୁ ତା ବିଷୟରେ ସମ୍ୟକ ସୂଚନା ଦିଆଗଲା ତାଙ୍କୁ, ଯେଉଁଥିରେ କି ସେମାନେ ଡାଉନଲୋଡ୍ କଲେ ମୋବାଇଲରେ। ଆଜିକାଲି ସମସ୍ତଙ୍କ ପାଖରେ ମୋବାଇଲ ରହୁଛି। ମୋବାଇଲରେ ସହାୟତା ଆପ୍କୁ ଡାଉନଲୋଡ୍ କରି କୌଣସି ପ୍ରକାର ଯଦି ସହାୟତା ଦରକାର, ପୋଲିସ ରିଲେଟେଡ୍ ସହାୟତା ଦରକାର, ତାକୁ ସେମାନେ ଆଭେଲ୍ କରିପାରିବେ ଆପ୍ଲିକେସନ୍।